ବରଗଡ଼ ସହର ନିକଟସ୍ଥ ଅମ୍ବାପାଲି ମା ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠରେ ଆରମ୍ଭ ହେଲା ଷୋଳ ପୂଜା ମହୋତ୍ସବ। କରୋନା ମହାମାରୀ ହଟିବା ପରେ ଚଳିତ ବର୍ଷ ଜାକଜମକରେ ହେଉଛି ମାଙ୍କ ପୂଜା ମହୋତ୍ସବ। ସମାଜର ମଙ୍ଗଳ କାମନା, ଚାଷୀଙ୍କ ଭଲ ଫସଲ ଉତ୍ପାଦନ, ଗ୍ରାମବାସୀଙ୍କ ମଧ୍ୟରେ ଭାଇଚାରା ଓ ଏକତାର ମହାନ ବାର୍ତ୍ତା ନେଇ ମାଙ୍କ ପୀଠରେ ଚାଲିଛି ଷୋଳ ପୂଜା ମହୋତ୍ସବ। ପଣ୍ଡିତଙ୍କ ମନ୍ତ୍ରପାଠ, ଘଣ୍ଟ ଶଙ୍ଖ ବାଦ୍ୟରେ କମ୍ପୁଛି ସାରା ଅମ୍ବାପାଲି ଗାଁ। ସମଗ୍ର ବିଶ୍ୱରେ ଶାନ୍ତି ଓ ପ୍ରେମର ବାର୍ତ୍ତା ନେଇ ମାଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ଭାବେ ସପ୍ତଚଣ୍ଡୀ ପାଠ ଓ ପୂଜା ହୋମ। ରକ୍ତ ବଦଳରେ ମାଙ୍କୁ ମାନସିକ ସ୍ୱରୂପ ଦିଆଯାଏ କୁଷ୍ମାଣ୍ଡ ବଳି। ଅଷ୍ଟାଦଶ ଶତାବ୍ଦୀର ଏହି ମାଙ୍କ ପୀଠରେ ଯେଉଁ ଭକ୍ତ ଓ ଶ୍ରଦ୍ଧାଳୁ ମାନସିକ କରେ, ତାହା ପୂରଣ ହୋଇଥାଏ। ଦଶହରା ଷୋଳ ପୂଜା ମହୋତ୍ସବକୁ ନେଇ ଉତ୍ସବ ମୁଖର ହୋଇଛି ବରଗଡ଼ ଅମ୍ବାପାଲି ମା ସମଲେଶ୍ୱରୀଙ୍କ ମନ୍ଦିର ପୀଠ। ଘଣ୍ଟ, ଘଣ୍ଟା, ଶଙ୍ଖ, ପଣ୍ଡିତଙ୍କ ମନ୍ତ୍ରପାଠରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରୁ ବିଜୟା ଦଶମୀ 16 ଦିନ ଧରି ମାଙ୍କ ହୋଇଥାଏ ପୂଜା ମହୋତ୍ସବ। ପୂଜା ମହୋତ୍ସବରେ ଭିନ୍ନ ଭିନ୍ନ ରୂପରେ ମା ସମଲେଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦେଇଥାନ୍ତି ଦର୍ଶନ। ଦୀର୍ଘ 20 ବର୍ଷ ଧରି ପଶୁ ବଳିକୁ ବିରୋଧ କରି ମାଙ୍କ ପାଖରେ ମାନସିକ ଭକ୍ତ ଓ ଶ୍ରଦ୍ଧାଳୁ ରକ୍ତ ବଦଳରେ ମା ସମଲେଶ୍ୱରୀଙ୍କୁ କୁଷ୍ମାଣ୍ଡ ବଳି ଦେଇ ସେମାନଙ୍କ ମାନସିକ ପୂରଣ କରିଥାନ୍ତି। ମହାମାରୀ କରୋନା ହଟିବା ପରେ ଚଳିତ ବର୍ଷ ଜାକଜମକରେ ମାଙ୍କ ପୂଜା ମହୋତ୍ସବ ଅନୁଷ୍ଠିତ ହେଉଥିବାରୁ ଭକ୍ତ, ଶ୍ରଦ୍ଧାଳୁ ଓ ଗ୍ରାମବାସୀଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଓ ଉତ୍ସାହ ଦେଖାଦେଇଛି।
ପରିଚୟଟା ଦେବେ।
ମୋର୍ ନାଁ ଚିତ୍ତରଞ୍ଜନ ଦାସ, ଆଉ ମୁଇଁ ବିଗତ 4-5 ବର୍ଷ ହେଲା ଏନୁ କର୍ତ୍ତା ହିସାବରେ ରହି ଆସୁଛେ।
ଆଜି ଯେନ୍ କର୍ତ୍ତା ହିସାବରେ ଅଛନ୍ ଆଜ୍ଞା, ସମଲେଇ ମାର କେତେରୁ କେତେ ପୂଜା ଚାଲିଛେ, କେବୁ ହେଲାନ ଆଉ କେତେ ଏଇଟା ହେବା, ତାର ବାବଦରେ କହୁନ୍ ଟିକେ।
ଏଇଟା ପୂଜାଟା ଆମର ଆରମ୍ଭ ହେସି ପୁଜନ୍ତିଆ ଦିନ, ଦ୍ୱିତୀୟ ବାହନ ପୂଜା ଯେନ୍ ଦିନ ହେସି, ଆଉ ଦଶହରାକେ ଦଶମୀକେ ଏଇଟା ସମାପନ ହେସି। ଆଉ ପ୍ରତିଦିନ ଆମର 16 ଦିନ ତକ ପୂଜା ହେବା। ପ୍ରତିଦିନ ଦେବୀଙ୍କର ମହାସ୍ନାନ, ତାଙ୍କର ଷୋଡ଼ଶ ଉପଚାର। ଆଉ ଏନର ଗୋଟେ ବିଶେଷତ୍ୱ ହେଲା ଯେ ପ୍ରତିଦିନ ଚଣ୍ଡୀ ହୋମ ସବୁଦିନ ହେସି, ମାନେ 700 ଶ୍ଲୋକରେ ପ୍ରତିଦିନ ହୋମ ହେସି।
କାଣା ମାନସିକ ଅଛେ କି ଆଜ୍ଞା, ଆପଣ ଯେନ୍ କର୍ତ୍ତା ହିସାବରେ ଅଛନ୍?
ମାନସିକ ହେଲା ଜଗତ କଲ୍ୟାଣ ହଉ, ଆଉ ବିଶେଷ ମାନସିକ ସେଟା ଯେ ସମସ୍ତେ ଭଲରେ ରହୁନ୍, ସମସ୍ତେ ଭଲରେ ରହିଲେ ଆମେ ବି ଭଲରେ ରହମା, ଏଇଟା ହିଁ ମାନସିକ।
ବେଲେ ଏଇଟା ଜଗତ ଲାଗି ଆପଣ ଏଇଟା ପୂଜାଟା କରୁଛନ୍?
ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ।
ମୁଇଁ ବରଗଡ଼ ୱାର୍ଡ଼ ନମ୍ବର 17 ଅମ୍ମାପାଲିର, ୱାର୍ଡ଼ ନମ୍ବର 17 ଅମ୍ମାପାଲିର ମମତା ଦାସ ମୋର୍ ନାଁ ଅଛେ।
ଆଜି ଅମାପାଲିରେ ଯେନ୍ ପୂଜା ଚାଲିଛେ ମା ସମଲେଇର, ତାଙ୍କର ବାବଦରେ ଟିକେ କହୁନ୍।
ଏଇଟା ତ ହଉଛି ଆଶ୍ୱିନ ମାସ। ଆଶ୍ୱିନ ମାସରେ ଷୋଡ଼ଶ ଉପଚାର ମାଙ୍କ ଆଜି ସପ୍ତମ ଦିନ ଏ। ପ୍ରତ୍ୟହ ସବୁଦିନ ସକାଳୁ 9ଟାରୁ ପୂଜା ଆରମ୍ଭ ହୋଇ ହୋମ, ପ୍ରସାଦ ସେବନ ସବୁ, ସନ୍ଧ୍ୟା 7ଟାରେ ଆଳତି ହୁଏ। ବହୁତ ଦୂର ଦୂରାନ୍ତରୁ ଭାଇଚାରା ସବୁ ଭୁଲିକରି ଲୋକମାନେ ସମସ୍ତେ ଆସିକରି ଇନୁ ମାନସିକ କରିକରି ପୂଜା କରସନ୍, ଆଉ ସମସ୍ତଙ୍କର ମନୋକାମନା ବି ପୂର୍ଣ୍ଣ ହେଉଛି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପରିଚୟଟା ଦେବେ।
ମୁଇଁ କୃଷ୍ଣଚନ୍ଦ୍ର ଭୋଇ ଆଜ୍ଞା, ମୁଇଁ ଏ ମନ୍ଦିର ଝାଙ୍କରେ।
ଏଇଟା କେବେ କାଣା ହେଲାନ ଟିକେ କହିବେ ମନ୍ଦିରଟା?
ଏଇଟା ତ ବହୁତ ପୁରୁଣା ମନ୍ଦିର କହେସନ୍ ଆଜ୍ଞା, ଅଷ୍ଟାଦଶ ଶତାବ୍ଦୀର ବୋଲସନ୍, କିନ୍ତୁ ମୁଇଁ ଆଇଛା 2003ରୁ ଇନୁ ଝାଙ୍କର ହିସାବରେ ପୂଜା କରୁଛେ।
ଯେନ୍ ପୂଜା କରୁଛନ୍ ଆଜ୍ଞା, ଏ ଷୋଳଶ ପୂଜା ଯେନ୍ କରାହଉଛେ, ତାର ବାବଦରେ ଟିକେ କହିବେ।
ଏଇଟା ଆଜ୍ଞା ଦଶହରା ମାସର ପୂଜା ଠାନୁ ଦଶମୀ ଦିନ ଯାକ ଏଇଟା ଷୋଳ ପୂଜା ଚାଲସି, ଯେନ୍ଟା ଆମେ ସମ୍ବଲପୁର ସମଲେଇ ମନ୍ଦିରରେ ଯେନ୍ତା କରାହେସି, ହେ ହିସାବେ ଇନୁ ଆମେ କରତେ ଯାଏସୁଁ।
ଏ ମନ୍ଦିରର କାଣା ଏନ୍ତା ସାଜ୍ଞା ଅଛି, ଟିକେ କହିବେ ଆଜ୍ଞା?
ମନ୍ଦିରର ବେଲେ ଆଜ୍ଞା ମାଙ୍କ ତ ପ୍ରତ୍ୟକ୍ଷ ପୁରା, ଆଉ ବହୁତ ଲୋକ ଇନୁ ଆଶୀର୍ବାଦ ପାଇକରି ଆଗକେ ଯାଉଛନ୍। ସେଥି ଇ ମନ୍ଦିରଟା ତ ଆଜ୍ଞା ମୁଇଁ ଯେତେବେଲେ ଆସିଲି ପୁରା ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା ଏଇଟା। ଯେନ୍ ଦିନ ଆଇଲି ତାର ଭକ୍ତମାନେ ଆସିକରି ଭକ୍ତମାନଙ୍କର ସହଯୋଗ, ଗାଁ ମାର ସହଯୋଗ ନେଇକରି ଆଗକେ ଏତ୍କି ବଢ଼ିତିଲ ଗଲାନ ମନ୍ଦିରଟା, ଆଉ ଭବିଷ୍ୟତକେ ଆର୍ ଆଗକେ ଯିବା ବୋଲିକିରି ମୁଇଁ ମାଙ୍କର ଆଶୀର୍ବାଦ ହଉ ବୋଲିକିରି ଚାହୁଁଛେ ମୁଇଁ।
ଅମ୍ବାପାଲିରେ ରହିଛି ଅଷ୍ଟାଦଶ ଶତାବ୍ଦୀର ମା ସମଲେଶ୍ୱରୀଙ୍କ ପୀଠ। ବହୁ ପ୍ରାଚୀନ ମନ୍ଦିରରେ ପ୍ରତିବର୍ଷ ମା ସମଲେଶ୍ୱରୀଙ୍କ ହୋଇଥାଏ ଦଶହରା ଓ ଷୋଳ ପୂଜା ମହୋତ୍ସବ। ଗତ 2003 ମସିହାରୁ ଗ୍ରାମବାସୀଙ୍କ ଉଦ୍ୟମରେ ସମାଜର ମଙ୍ଗଳ କାମନା, ଚାଷୀଙ୍କ ଭଲ ଫସଲ ଉତ୍ପାଦନ, ଗ୍ରାମବାସୀଙ୍କ ମଧ୍ୟରେ ଭାଇଚାରା ଓ ଏକତାର ମହାନ ବାର୍ତ୍ତା ନେଇ ମାଙ୍କ ପୀଠରେ ଆରମ୍ଭ ହୋଇଥିଲା ଷୋଳ ପୂଜା ମହୋତ୍ସବ। ସରକାରୀ ସହାୟତା କିମ୍ବା ଅନ୍ୟ ଲୋକଙ୍କ ଚାନ୍ଦା ନ ନେଇ ଗ୍ରାମବାସୀ ନିଜେ ଏକାଠି ହୋଇ ଏହି ପୂଜା ମହୋତ୍ସବ ପାଳନ କରିଆସୁଛନ୍ତି। 16 ଦିନ ଧରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମା ସମଲେଶ୍ୱରୀଙ୍କ ପୂଜା ଓ ସେବାରେ ଏକାକାର ହୋଇଥାନ୍ତି ପୁରା ଅମ୍ବାପାଲି ଗ୍ରାମବାସୀ। ସମଗ୍ର ବିଶ୍ୱରେ ଶାନ୍ତି ଓ ପ୍ରେମର ବାର୍ତ୍ତା ନେଇ ମାଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ଭାବେ ସପ୍ତଚଣ୍ଡୀ ପାଠ ଓ ପୂଜା ହୋମ।
ଆପଣଙ୍କର ପରିଚୟଟା ଦେବେ।
ମୁଁ ପ୍ରଦୀପ କୁମାର ଦାସ, ବରଗଡ଼ ଅମ୍ବାପାଲି ନିବାସୀ। ଆମର ଏ 2003ରୁ ଆମର ସମଲେଶ୍ୱରୀ ମନ୍ଦିରରେ ପୂଜା ଆରମ୍ଭ ହେଲା। 1600 ଦିନ ତକ ପୂଜା ହେଉଛି। ଆଉ ପ୍ରତ୍ୟହ ଆମର ମହାଦେବୀଙ୍କର ମହାସ୍ନାନ ହେସି, ପ୍ରତ୍ୟହ ଚଣ୍ଡୀ ହବନ ହେସି, ଚଣ୍ଡୀ ହୋମ ହେଉଛି। ତାପରେ ମହାଆଳତୀ ହେଇକରି ଆମର ସନ୍ଧ୍ୟା 7ରେ ପୂଜାଟା ସମାପନ ହେସି। ଆଉ ପ୍ରତ୍ୟହ ଆମର ମୁଖ୍ୟ କର୍ତ୍ତା ଜଣେ ଅଛନ୍, ଆଉ ପ୍ରତ୍ୟହ ଆମର ଦୁଇ ଦୁଇଟା ଯୋଡ଼ି, ଦୁଇ ଦୁଇ ଯୋଡ଼ି କର୍ତ୍ତା ଆମର କର୍ତ୍ତା ପରିବର୍ତ୍ତନ ହେସି। ଆମର ଏଠି ଗ୍ରାମବାସୀଙ୍କର ସହାୟତା ନେଇକରି ଆମର ପୂଜା ଚାଲିଛେ। ପ୍ରଥମ ବର୍ଷ ଆମର 70 ଟଙ୍କା ଖର୍ଚ୍ଚ ହେଇଥିଲା, ବର୍ତ୍ତମାନ ଏବେ ଆମର 8ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ବିନା କୌଣସି ସରକାରୀ ସହାୟତା ଏଥିରେ କିଛି ନାଇଁନ। ଗ୍ରାମବାସୀଙ୍କ ସହଯୋଗ, ସମସ୍ତ କର୍ତ୍ତାମାନଙ୍କର ସହଯୋଗ, ପଣ୍ଡିତମାନଙ୍କର ସହଯୋଗ ନେଇକରି ଆମର ପୂଜା ଚାଲିଛେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ମୁଇଁ ବୁଢ଼େଶ୍ୱରାର ବାଉଲା ଦେବତା।
ଆଜି ଯେନ୍ ମନ୍ଦିରକେ ପୂଜା କରି ଆଇଛନ୍, ସମଲେଇ ମନ୍ଦିର ଅମାପାଲିର, ତାର ବାବଦରେ ଟିକେ କହୁନ୍।
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମ ଏ ସମଲେଶ୍ୱରୀ ମନ୍ଦିର ପୀଠରେ ମୂଳାଷ୍ଟମୀ ପୌଜନ୍ତିଆ ଦିନ ଧରିକରି ବିଜୟାଦଶମୀ ପର୍ଯ୍ୟନ୍ତ ପୂଜା ହୋଇଥାଏ। ଆଉ ଏ ମନ୍ଦିରର ପ୍ରତ୍ୟହ କର୍ତ୍ତାମାନେ, ମୁଖ୍ୟ କର୍ତ୍ତା ପୂଜନ କରସନ୍ ଆଉ ବାକି କର୍ତ୍ତାମାନେ ଦିନେ ଦିନେ କରିକି କର୍ତ୍ତା ହେଇକରି ବସସନ୍। ବିଶେଷତ୍ୱ ବୋଲେ ଏଇଟା ଦେବୀଙ୍କର ମହାସ୍ନାନ ହେସି ଆଉ ପ୍ରତ୍ୟହ ସପ୍ତଶତୀ ଚଣ୍ଡୀ ପଠନ ହେଇକରି ହବନ କରାଯାଉଛି।
ଆଚ୍ଛା, ଏ ବଲି ଫଲି ଯେନ୍ ଦଉଛନ୍ ଆଜ୍ଞା, ତାର ବାବଦରେ ଟିକେ କହିବେ।
ଅଷ୍ଟମୀ ଯୁକ୍ତ ନବମୀ ସନ୍ଧି ସମୟରେ ବଲିଟା ଆମର କୁଷ୍ମାଣ୍ଡ ବଲି ଇନ ପ୍ରଦାନ କରାଯାଇଥାଏ।
ଆଉ କେତେରୁ କେତେ ଚାଲିଛି ଆଜ୍ଞା ଏ ପୂଜାଟା?
ସକାଳ 9ଟାରୁ ସନ୍ଧ୍ୟା ଆରତି 7ଟା ଯାଏ ପୂଜା କରାଯାଉଛି।
ନିଆରା ଅମ୍ବାପାଲି ମା ସମଲେଇଙ୍କ ପୀଠ। ପ୍ରତିଦିନ ସମାଜର ମଙ୍ଗଳ କାମନା ନେଇ ପାରମ୍ପରିକ ରୀତିନୀତି ଅନୁସାରେ ମାଙ୍କ ମହାସ୍ନାନ, ଚଣ୍ଡୀ ହୋମ, ଷୋଡ଼ଶ ଉପଚାର ପୂଜା ସହ ସନ୍ଧ୍ୟାରେ କରାଯାଉଛି ମହାଆଳତୀ। ବରଗଡ଼ ଜିଲ୍ଲା ଅମ୍ବାପାଲି ମା ସମଲେଶ୍ୱରୀଙ୍କ ପୀଠ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।